ଆଜି ଆମେ ଶିଖିବା କିପରି ମୋବାଇଲରେ ଫୋନ୍ପେ ବାଲାନ୍ସ ଚେକ୍ କରାଯାଏ, ତାହା ଆମେ ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୋବାଇଲରେ ଫୋନ୍ପେ ବ୍ରାଉଜରକୁ ଓପନ୍ କରିବା। ଯଦି ନାହିଁ ଫୋନ୍ପେ ବ୍ରାଉଜର, ତ କିପରି ଏହା ଲଗ୍ଇନ୍ କରାଯାଏ ତାହାର କମ୍ପ୍ଲିଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାହା ମଧ୍ୟ ଦେଖିକି ଲଗ୍ଇନ୍ କରିପାରିବେ। ତ ଆଜି ଆମେ ଶିଖିବା ବାଲାନ୍ସ ଚେକ୍ ବିଷୟରେ। ତ ମୁଁ ପ୍ରଥମେ ବ୍ରାଉଜରକୁ ଓପନ୍ କଲି, ବ୍ରାଉଜର ନୁହେଁ, ତାର ଆପ୍କୁ ଓପନ୍ କଲି। ଓପନ୍ କରିବା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମାଗିବ। ମାଗି ସାରିଲା ପରେ ଏଇଭଳି ଶୋ କରିବ। ଏଠି ବିଭିନ୍ନ ଅପସନ୍ ରହିଛି, ଯେମିତିକି କଣ୍ଟାକ୍ଟରେ ବାଲାନ୍ସ ଟ୍ରାନ୍ସଫର୍ କରିପାରିବେ, ଟୁ କେଉଁ ଆକାଉଣ୍ଟକୁ ପଠାଇ ପାରିବେ, ଡାଇରେକ୍ଟ ଆକାଉଣ୍ଟ ନମ୍ବର ଦେଇକି ପଠାଇ ପାରିବେ, ନିଜ ସେଲ୍ଫ ଆକାଉଣ୍ଟରେ ହିଁ ଯଦି ଆପଣଙ୍କର ଦୁଇଟା, ଗୋଟେ ଦୁଇଟା କିମ୍ବା ତିନିଟା ଆକାଉଣ୍ଟ ଅଛି, ତାହେଲେ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ, ବାଲାନ୍ସ ଚେକ୍ କରିପାରିବେ। ଏଠି ବିଭିନ୍ନ ପ୍ରକାର ଅପସନ୍ ରହିଛି, ଯେପରିକି କାର୍ ଇନ୍ସୁରାନ୍ସ ମଧ୍ୟ କରିପାରିବେ, ବାଇକ୍ ଇନ୍ସୁରାନ୍ସ କରିପାରିବେ, ବିଭିନ୍ନ ପ୍ରକାର ଅପସନ୍ ରହିଛି। ଆହୁରି ମଧ୍ୟ ଅପସନ୍ ରହିଛି, ଯେମିତିକି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ପାଇଁ, ଡୋମେଷ୍ଟିକ୍ ଟ୍ରାଭେଲ୍ ପାଇଁ ମଧ୍ୟ ବୁକିଂ କରିପାରିବେ, DTH recharge କରିପାରିବେ, ମୋବାଇଲ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ଦେଇପାରିବେ। ଇଲେକ୍ଟ୍ରିସିଟି କିପରି ଦିଆଯାଏ ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖିପାରିବେ। ତ ଆଜି ଆମେ ଦେଖିବା ବାଲାନ୍ସ ଚେକ୍। ତ ବାଲାନ୍ସ ଚେକ୍ ଅପସନ୍ ରହିଛି, ସେ ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଯଦି ଲଗ୍ଇନ୍ କରିଛନ୍ତି, ତାହେଲେ ଏଇଭଳି ଆକାଉଣ୍ଟ ନମ୍ବର ଶୋ କରିବ। ତ ଏଇ ଆକାଉଣ୍ଟ ନମ୍ବରରୁ ଆପଣ ସିଲେକ୍ଟ କରିନେବେ। ଏଟା ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଟା। ତ ଷ୍ଟେଟ୍ ବ୍ୟାଙ୍କ ଉପରେ ମୁଁ କ୍ଲିକ୍ କରିଛି। ଯେଉଁ ବ୍ୟାଙ୍କ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା କରିପାରିବେ। ତ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଠି ଆପଣ UPI pin set କରିବେ। ଏଇଟା କେତେବେଳେ ଥିବ ନା, ଯେତେବେଳେ ଆପଣଙ୍କର ଲଗ୍ଇନ୍ କଲେ, ସେଇ ସେତେବେଳେ ହିଁ ଆପଣଙ୍କୁ ମାଗିଥିବ। ତ ଏଠି ଏଣ୍ଟର କରିବା UPI pin. UPI pin enter କରିସାରିଲା ପରେ ଓକେ ଅପସନ୍ରେ କ୍ଲିକ୍ କରିଦେବା। ଓକେ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବାଲାନ୍ସଟି ବ୍ୟାଙ୍କ ବାଲାନ୍ସ ପ୍ୟାଚ୍ ସକ୍ସେସଫୁଲି ଏଇଭଳି ଲେଖା ଆସିବ। ଦେନ୍ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ ଅଛି ତାହା ଶୋ କରିଦେବ। ଏପରି ଭାବରେ ଆପଣ ନିଜ ଆକାଉଣ୍ଟରେ କେତେ ଟଙ୍କା ଅଛି ଚେକ୍ କରିପାରିବେ, ଫୋନ୍ପେ ମାଧ୍ୟମରେ ଚେକ୍ କରିପାରିବେ। ତ ଏହା ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜ୍ଞାନ YouTube channel. Thank you.